ପରିସ୍ଥିତିରେ ଆମେ ଯେଉଁ ଆଲୋଚନା କରୁଛେ ପ୍ରାଣୀଙ୍କ ପ୍ରଜନନ, ଏଠାରେ ମୁଁ ପ୍ରାଣୀ ଜାଗାରେ ସମସ୍ତ ଜୀବ କେଲି ନେଇଛି।
ସାର୍, ପ୍ରାଣୀଙ୍କ ପ୍ରଜନନ ମାନେ କଣ?
ଶୁଣ। କଣ ହେଲା?
ପ୍ରାଣୀଙ୍କ ପ୍ରଜନନ ମାନେ କଣ?
କହୁଛି ସେଇ କଥା, ସେଇ କଥାକୁ ମୁଁ ଯାଇନାହିଁ, ମୁଁ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନରେ ଅଛି। ହେଲା, ଏବେ ଦେଖ, ମୁଁ ଏଠାରେ ପାଠ ପଢ଼ିବି ପ୍ରାଣୀଙ୍କ ପ୍ରଜନନ, କିନ୍ତୁ ପ୍ରାଣୀ ଆଉ ଉଦ୍ଭିଦ ଏ ଦୁଇଟି ହେଉଛନ୍ତି ଜୀବ ଅନ୍ତର୍ଭୁକ୍ତ। ଅର୍ଥାତ୍ ଜୀବ କହିଲେ ପ୍ରାଣୀ ଆଉ ଉଦ୍ଭିଦକୁ ବୁଝାଏ, ଉଭୟ ପ୍ରାଣୀ ଆଉ ଉଦ୍ଭିଦ। ମୁଁ ଯେଉଁ ଆଲୋଚନାଟି କଲି, କ'ଣ କ'ଣ କଲି? ଗୋଟେ ଆମ୍ବ ଗଛର ଟାକୁଆରୁ ଆମ୍ବ ଗଛ ସୃଷ୍ଟି ହେବା, ଗୋଟେ ପଣସ ଗଛର ମଞ୍ଜିରୁ ପଣସ ଗଛ ସୃଷ୍ଟି ହେବା, ଆଉ କନିଅର ଗଛର ମଞ୍ଜିରୁ କନିଅର ଗଛ ସୃଷ୍ଟି ହେବା, କନିଅର ଗଛର ଡାଳରୁ କନିଅର ଗଛ ସୃଷ୍ଟି ହେବା, ଆମର ମନ୍ଦାର ଡାଳରୁ ମନ୍ଦାର ଗଛ ସୃଷ୍ଟି ହେବା।
ସୃଷ୍ଟି ହେବା,
ମୁଁ ଏଇସବୁ ଘଟଣାରେ ଯେତେ ସବୁ ମୁଁ ଉଦାହରଣ ନେଲି, ଏଥିରେ ମୋର ପ୍ରଶ୍ନ ହେଲା ଯେ କୌଣସି ଜୀବ ଠାରୁ ଅନ୍ୟ ଗୋଟେ ଜୀବ ଯେଉଁ ସୃଷ୍ଟି ହେଲା, ସେହି ଜୀବ ସହିତ ତାର ସାମଞ୍ଜସ୍ୟ ଅଛି ନା ତାର ସାମଞ୍ଜସ୍ୟ ନାହିଁ? ତାର ସାମଞ୍ଜସ୍ୟ ଅଛି। ଅର୍ଥାତ୍ ପ୍ରତ୍ୟେକ ଜୀବ ନିଜ ଭଳି ଆଉ ଗୋଟିଏ ଜୀବ ସୃଷ୍ଟି କରିବା, ଏଇ ପ୍ରକ୍ରିୟାକୁ କହନ୍ତି ପ୍ରଜନନ।
ଅଛି।
ପ୍ରତ୍ୟେକ ଜୀବ ନିଜ ଭଳି ଅନ୍ୟ ଗୋଟିଏ ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ କହନ୍ତି ପ୍ରଜନନ। ଏହି ପ୍ରକ୍ରିୟା ଗୋଟେ ଧାରାବାହିକ ନିରବଚ୍ଛିନ୍ନ ପ୍ରକ୍ରିୟା। ଗୋଟେ ଧାରାବାହିକ ପ୍ରକ୍ରିୟା ମାନେ ତମ ବାଡ଼ିରେ ଯଦି ଗୋଟେ ଆମ୍ବ ଗଛ ହେଇଛି, ତାହେଲେ ସେହି ଆମ୍ବ ଗଛରୁ ପ୍ରତିବର୍ଷ ଆମ୍ବ ପଡ଼ିବ, ଆଉ ସେଇ ପ୍ରତିବର୍ଷ ସେହି ଆମ୍ବ ଟାକୁଆ ଯେତିକି ପଡ଼ିବ, ସବୁ ଆମ୍ବ ଟାକୁଆରୁ ଗଛ ହେବାର କ୍ଷମତା ଅଛି। ପ୍ରତ୍ୟେକ ଆମ୍ବ ଟାକୁଆରୁ ଗଛ ହେବାର କ୍ଷମତା ଅଛି। ଏଠାରେ ଆମେ ପ୍ରଶ୍ନ ଏଇଠି ଗୋଟେ ଆମ ଭିତରେ ଆସିବା ଦରକାର, ଆମେ ପ୍ରତ୍ୟେକ ଆମ୍ବ ଟାକୁଆକୁ କ'ଣ ପ୍ରତିବର୍ଷ ଲଗେଇକି ଗଛ ତିଆରି କରୁଛୁ କି? ଗଛ ତିଆରି କଲେ ଆଜି ଆମ ପୃଥିବୀରେ ଆଉ ଗଛର ଅଭାବ ରହିନଥାନ୍ତା। ଆମେ କରୁନୁ, ଛାଡ଼ ସେସବୁ କଥାକୁ ଆମେ ପଛରେ ଯିବା, ସେସବୁ କଥା ଆମର ଆଲୋଚନା ସରିଯାଇଛି ଉଦ୍ଭିଦ ପ୍ରାଣୀମାନଙ୍କର ସଂରକ୍ଷଣରେ। କିନ୍ତୁ ଏବେ ଯେଉଁ କଥା ଆମେ ଆଲୋଚନା କରୁଛୁ, ଏଥିରେ ଆମେ କ'ଣ ଦେଖିଲୁ ନା ଆମେ ଗୋଟିଏ ଜୀବ ଅନ୍ୟ ଗୋଟିଏ ଜୀବ ଯେଉଁ ସୃଷ୍ଟି କରେ, ତା ନିଜ ଭଳି ହିଁ ସେ ସୃଷ୍ଟି କରିଥାଏ, ଆଉ ଏହି ପ୍ରକ୍ରିୟାକୁ ଆମେ କହୁ ପ୍ରଜନନ ପ୍ରକ୍ରିୟା। କ୍ୱେଶ୍ଚନ ଆସିବ, ଲେଖିଦିଅ ତାହେଲେ ପ୍ରଜନନ କ'ଣ? ମୁଁ ପଢ଼ଉ ପଢ଼ଉ ଯେଉଁ କ୍ୱେଶ୍ଚନ ସବୁ ଆଲୋଚନା କରିଯିବି, ତାକୁ ତୁରନ୍ତ ଲେଖିଦେଉଥିବ। ହୁଏତ ମୋର ମନେ ମାନେ ପଡ଼ି ନପାରେ ତୁମେ କ୍ୱେଶ୍ଚନ ଲେଖ ବୋଲି କହିବା ପାଇଁ, କିନ୍ତୁ ତୁମକୁ ଲାଗୁଛି ଯେ ଏଇଟା ଗୋଟେ କ୍ୱେଶ୍ଚନ, ତେଣୁ ତୁମେ ଲେଖିଦେବା କଥା। ତାହେଲେ ତୁମେ କ'ଣ ଲେଖିବ ଆନ୍ସର? ପ୍ରତ୍ୟେକ ଜୀବ ନିଜ ଭଳି ଅନ୍ୟ ଗୋଟିଏ ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରଜନନ କହନ୍ତି। ଏହା ଜୀବଜାତିର ଧାରାବାହିକ ଓ ନିରବଚ୍ଛିନ୍ନ ପ୍ରକ୍ରିୟା। ଏହା ଜୀବଜାତିର ଧାରାବାହିକ ଓ ନିରବଚ୍ଛିନ୍ନ ପ୍ରକ୍ରିୟା। ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ ଉଦ୍ଭିଦ ତାହେଲେ ବଂଶ ବୃଦ୍ଧି କରେ କେମିତି? ତମକୁ ଟିକେ ଆଗରୁ ସେଇ କଥାଟି ଆଲୋଚନା କରିଦେଇଗଲି। ଉଦ୍ଭିଦ ବଂଶ ବୃଦ୍ଧି କରେ କେମିତି? ଗୋଟିଏ ଆମ୍ବ ଗଛରୁ ଏକାଧିକ ଆମ୍ବ ଗଛ ସୃଷ୍ଟି ହୁଏ କେମିତି? ଗୋଟିଏ ପଣସ ଗଛରୁ ଏକାଧିକ ପଣସ ଗଛ ହୁଏ କେମିତି? ତାହେଲେ କେଉଁ ପ୍ରକ୍ରିୟା ଦାୟୀ? ପ୍ରଜନନ ପ୍ରକ୍ରିୟା। ଆକୁ ଆମେ କହୁ ପ୍ରଜନନ ପ୍ରକ୍ରିୟା। ବର୍ତ୍ତମାନ ତାହେଲେ ଆମ ପ୍ରଶ୍ନର ଆନ୍ସର ମିଳିଗଲା ଯେ ଗୋଟିଏ ଉଦ୍ଭିଦ ବଂଶ ବୃଦ୍ଧି କରେ କେମିତି ନା ପ୍ରଜନନ ପ୍ରକ୍ରିୟା ଦ୍ୱାରା ବଂଶ ବୃଦ୍ଧି କରେ। ତାହେଲେ ପ୍ରାଣୀମାନଙ୍କ କ୍ଷେତ୍ରରେ ବଂଶବୃଦ୍ଧି କ'ଣ ସେଇ ସମାନ ପ୍ରକ୍ରିୟା? ହଁ, ସେଇ ସମାନ ପ୍ରକ୍ରିୟା। ପ୍ରାଣୀମାନଙ୍କ କ୍ଷେତ୍ରରେ ବି ମଧ୍ୟ ପ୍ରଜନନ ପ୍ରକ୍ରିୟା ରହିଛି, ଆଉ ସେଇ ପ୍ରକ୍ରିୟା ପାଇଁ ଆଜି ଆମେ ଲକ୍ଷ ଲକ୍ଷ କୋଟି କୋଟି ପ୍ରାଣୀ ଆମେ ଦେଖିବାକୁ ପାଉଛୁ। ଆମେ ଗାଁ ଗହଳିରେ ଆମେ ଦେଖିବା ଗାଈ, ଛେଳି, ମେଣ୍ଢା, ବତକ, କୁକୁଡ଼ା ଇତ୍ୟାଦି ଆମେ ସବୁ ପାଳନ କରୁ। ଏଇ ଯେଉଁ ଗୋଟିଏ କିମ୍ବା ଦୁଇଟି ଆମେ କୁକୁଡ଼ା ନେଇ ଆସିଥିବା, ଆଉ 2 ବର୍ଷ ପରେ ଆମେ ଦେଖିବା ଆମ ଘରେ କୁକୁଡ଼ା ଭର୍ତ୍ତି। ତମେ ସବୁ ଗାଁ ଗହଳିରେ ଦେଖିଥିବ କୁକୁଡ଼ା ସବୁ କେମିତି ବୁଲୁଛନ୍ତି। ସେଇଭଳି ଭାବେ ଗାଈ ବଳଦ ସବୁ ଲୋକ ଘରେ ପାଳିଥାନ୍ତି। ଆଉ ଦେଖିବ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଧୀରେ ଧୀରେ 4-5 ବର୍ଷ ପରେ ଏକାଧିକ ଗାଈ ବଳଦ ତାଙ୍କ ଗୁହାଳରେ ଜମା ହେଇଥିବେ, ଛେଳି ମେଣ୍ଢା ସେଇଭଳି ଭାବରେ। ତାହେଲେ ବଂଶ ବୃଦ୍ଧି ଘଟିଲା। ଏମାନଙ୍କର ବଂଶକୁ ବୃଦ୍ଧି କଲା କିଏ? କେଉଁ ପ୍ରକ୍ରିୟା? ଇଏ ହେଉଛି ପ୍ରଜନନ ପ୍ରକ୍ରିୟା। ତା ମାନେ ପ୍ରାଣୀଙ୍କ ପ୍ରଜନନ ନିହାତି ଅପରିହାର୍ଯ୍ୟ। ବଂଶ ରକ୍ଷା କରିବା, ଜୀବଜାତିକୁ ବଞ୍ଚେଇ ରଖିବା ପାଇଁ ଏହି ପ୍ରଜନନ ପ୍ରକ୍ରିୟା ଏକାନ୍ତ ଆବଶ୍ୟକ। କୁକୁଡ଼ାରୁ କୁକୁଡ଼ା ଚିଆଁ, ପୁଣି କୁକୁଡ଼ା ଚିଆଁ ବଡ଼ ହେଲା, ପୁଣି ତାଠୁ ସିଏ ଅଣ୍ଡା ଦେଲା, ପୁଣି କୁକୁଡ଼ା ଚିଆଁ ସୃଷ୍ଟି ହେଲା। କିନ୍ତୁ ଏଠି ଗୋଟେ କଥା ଆମେ ଦେଖିବା ଯେ ସବୁ କୁକୁଡ଼ା କ'ଣ ଅଣ୍ଡା ଦିଏ? ସବୁ କୁକୁଡ଼ା ଅଣ୍ଡା ଦିଏନି। ମାଇ କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡିରା କୁକୁଡ଼ା ଅଣ୍ଡା ଦିଏ କି? ଦିଏନି। ତା ମାନେ ଏଠି ଆମେ ବୁଝିଲେ ଯେ ଏହି ପ୍ରାଣୀମାନଙ୍କର ପୁଣି ଦୁଇଟି ଜାତି, ଗୋଟେ ହେଉଛି ପୁରୁଷ ଜାତି ଆଉ ଗୋଟେ ହେଉଛି ସ୍ତ୍ରୀ ଜାତି। ତା ମାନେ ପ୍ରାଣୀଙ୍କ ପ୍ରଜନନ କେବଳ ଆମେ ଗୋଟିଏ ଜାତି ଦ୍ୱାରା ସମ୍ପନ୍ନ ହୋଇପାରେ ନାହିଁ, ଏଥିପାଇଁ ଦୁଇଟି ଜାତି ଆବଶ୍ୟକ। ନିମ୍ନରେ ବର୍ତ୍ତମାନ ଗୋଟେ ସାରଣୀ ଦିଆଯାଇଛି। ପ୍ରତ୍ୟେକ ଜୀବର ତାର ଶାବକର ନାମ ତୁମେ ଏଠି ଲେଖିବାକୁ କୁହାଯାଇଛି। କୁକୁଡ଼ାର ବାଛୁରୀ, ସରି, କୁକୁଡ଼ାର ଶାବକକୁ ଆମେ କୁକୁଡ଼ା ଚିଆଁ କହୁ, ଗାଈର ଶାବକକୁ ଆମେ ବାଛୁରୀ ବୋଲି କହୁ। ସେଇଭଳି ଭାବେ ବେଙ୍ଗର ସେଇଭଳି ଭାବେ ବେଙ୍ଗର କଣ ହେବ?
ଡିମ୍ବ। ଡିମ୍ବ।
ହଁ, ବେଙ୍ଗର କଣ ହେବ?
ଡିମ୍ବ।
ଡିମ୍ବ। ବେଙ୍ଗର ଡିମ୍ବ ହେବ। ତାପରେ ସେଥିରୁ ସୃଷ୍ଟି ହେବ କଣ? ବେଙ୍ଗ ଫୁଲା। ତାପରେ ବେଙ୍ଗ ଫୁଲାରୁ ସୃଷ୍ଟି ହେବ ବୟପ୍ରାପ୍ତ ବେଙ୍ଗ। ଏଇଭଳି ଭାବରେ ତାର ସବୁ ଅବସ୍ଥା ରହିଛି। ଏଥିରୁ ତାହେଲେ ଆହୁରି ଗୋଟେ କଥା ଆମେ ବୁଝିଲେ ଯେ ପ୍ରତ୍ୟେକ ଜୀବର ପ୍ରଜନନ ପରବର୍ତ୍ତୀ ଶାବକ ବି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। କେତେକ ପ୍ରଜନନରେ ଶାବକ ଜନ୍ମ ହୁଏ, ଆଉ କେତେକଙ୍କ ଠାରେ ଡିମ୍ବ ସୃଷ୍ଟି ହୁଏ। କୁକୁଡ଼ାର ବି ଡିମ୍ବ ଅଛି, ତେଣୁ ବେଙ୍ଗର ଡିମ୍ବ ବୋଲି ଆମେ କହିପାରିବା ନାହିଁ। ବେଙ୍ଗର ଡିମ୍ବରୁ ପୁଣି ବେଙ୍ଗ ଫୁଲା ସୃଷ୍ଟି ହୁଏ। ସେଇ ବେଙ୍ଗ ଫୁଲା ହିଁ ତାର ଶାବକ ଅବସ୍ଥା ବା ତାର ଶୁକା ଅବସ୍ଥା। ପ୍ରଜାପତି ସେମିତି କେଉଁଥିରୁ ସୃଷ୍ଟି ହୁଏ କହିଲ ଦେଖି?
ସମ୍ବାଳୁଆ।
ସମ୍ବାଳୁଆରୁ ପ୍ରଜାପତି ସୃଷ୍ଟି ହୁଏ।
ବାଳୁଆ।
କୁକୁରର ଶାବକ ନାଁ କଣ?
କୁକୁର।
ବର୍ତ୍ତମାନ ତାହେଲେ ପ୍ରଜାପତିର ଡିମ୍ବରୁ ସମ୍ବାଳୁଆ ସୃଷ୍ଟି ହୁଏ, ବୁଝିହେଲା? ପ୍ରଜାପତିର ଡିମ୍ବରୁ ସମ୍ବାଳୁଆ ସୃଷ୍ଟି ହୁଏ। କୁକୁରର ଛୁଆକୁ ଆମେ କୁକୁର ଛୁଆ ବୋଲି କହୁ ନା? ବିରାଡ଼ିର ଛୁଆକୁ କଣ କହିବା? ବିରାଡ଼ି ଛୁଆ। ଆଉ ମନୁଷ୍ୟର ଛୁଆକୁ
ଶିଶୁ।
ଶିଶୁ ବୋଲି ଆମେ କହିଥାଉ। ତାହେଲେ ଏଗୁଡ଼ିକ ହଉଛନ୍ତି ଶାବକ ବା ଶୁକା ଅବସ୍ଥା। କୁକୁଡ଼ା ଚିଆଁ କିମ୍ବା ସମ୍ବାଳୁଆ କିପରି ଜନ୍ମ ହୁଅନ୍ତି ଏ କଥା ବର୍ତ୍ତମାନ ଆମେ ଜାଣିବା। ତମେ ଏ କଥା କ୍ଲାସ 7ରେ ତୁମେ ପଢିଛ ଯେ ସମ୍ବାଳୁଆ କିପରି ସୃଷ୍ଟି ହୁଏ। ଏହି ପ୍ରଜାପତି ଆମେ ସେଠି ପଢିଥିଲେ କାହାର? ରେଶମ ପୋକର। ରେଶମ ପୋକର ଜୀବନ ଚକ୍ର ଆମେ ପଢିଥିଲେ। ଆଉ କାହାର ପଢିଥିଲେ ନା ପ୍ରଜାପତିର ଜୀବନ ଚକ୍ର ଆମେ ପଢିଥିଲେ। ପଢିଥିଲେ ବୋଧହୁଏ ନା ପଢିନଥିଲେ? ପଢିଥିଲେ କି ରେ? ଆଚ୍ଛା ଠିକ ଅଛି, ମନେ ନାହିଁ ତ। ଆଉ ରେଶମ ପୋକର ଜୀବନ ଚକ୍ର ଆମେ ପଢିଥିଲେ। ରେଶମ ପୋକର ଜୀବନ ଚକ୍ର ଯାହା ଥିଲା, ପ୍ରଜାପତିର ଜୀବନ ଚକ୍ର ବି ମଧ୍ୟ ସେଇ ପ୍ରକାରର। ଏଥିରେ ପ୍ରଜାପତି କଣ କରେ ନା ଗଛରୁ ଗଛ ଉଡ଼ି ଉଡ଼ି ସେ ପତ୍ରର ତଳ ଭାଗରେ ଅଣ୍ଡା ଦିଏ। ଅଣ୍ଡାରୁ ଲାର୍ଭା ଜାତ ହୁଏ, ଆଉ ଲାର୍ଭାରୁ ତାପରେ ଧୀରେ ଧୀରେ ବଡ଼ ହୋଇ ପତ୍ର ଖାଇ ସେମାନେ କଣ କରନ୍ତି ନା ଆମର ସମ୍ବାଳୁଆରେ ପରିଣତ ହୁଏ। ସମ୍ବାଳୁଆର ଯେଉଁ ଶୁଙ୍ଗ ରହିଛି, ସେ ଶୁଙ୍ଗ ଗୁଡ଼ିକ ଝଡ଼ିଯାଏ, ଆଉ ସେଥିରୁ ତାର ମାନେ ତାର କଣ ସେଇଟା ପଙ୍ଖ ନା କଣରେ ଡେଣା?
ଲୋମ।
ନାଇଁ, ଲୋମ ଝଡ଼ିଯାଏ, ଲୋମ ପରେ ଡେଣା ବାହାରେ ହେଲା। ସେଇ ଡେଣା ସାହାଯ୍ୟରେ ତାପରେ ପ୍ରଜାପତି ଉଡ଼ି ଉଡ଼ି ଚାଲେ ହେଲା। ତାହେଲେ ଇଏ ଏଥିରେ ଏଇ ପ୍ରକାରର ଯେଉଁ ରୂପାନ୍ତରଣ ଘଟିଲା, ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ଘଟିଲା, ଇଏ ଗୋଟିଏ ପ୍ରକାରର ପ୍ରଜନନ। ଆଉ ବିରାଡ଼ି ଯେତେବେଳେ ଜନ୍ମ ହେଲା, ବିରାଡ଼ି ଛୁଆଟି ସେତେବେଳେ ସିଧାସଳଖ ବିରାଡ଼ି ଛୁଆଟି ବିରାଡ଼ି ଭଳି ଦେଖିବା ପାଇଁ, କିନ୍ତୁ ପ୍ରଜାପତିର ଛୁଆଟି କ'ଣ ପ୍ରଜାପତି ଭଳି ଦେଖିବା ପାଇଁ ଥିଲା କି ନା?
ନା।
କୁକୁଡ଼ାର ଛୁଆଟା କିନ୍ତୁ କୁକୁଡ଼ା ଭଳି ଦେଖିବା ପାଇଁ ଥିଲା। ତାହେଲେ ଏ କ୍ଷେତ୍ରରେ ତମେ ଭିନ୍ନ ଭିନ୍ନ ପ୍ରକାରର ତମେ ଜାଣିପାରୁଛ। ଏବେ ସେଥିପାଇଁ ପ୍ରଜନନକୁ ଆମେ ଦୁଇ ପ୍ରକାର ଭାଗରେ ବିଭକ୍ତ କରିଲେ। ଉଦ୍ଭିଦ ଭଳି ପ୍ରାଣୀମାନଙ୍କର ଦୁଇ ପ୍ରକାରର ଜନନ ଦେଖାଯାଏ। ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ କଣ ଆଉ ଲିଙ୍ଗୀୟ ଜନନ କଣ ବର୍ତ୍ତମାନ ଆମେ ଜାଣିବା। ପିଲାମାନେ, ମୁଁ ଟିକେ ଆଗରୁ ଯେଉଁ କଥା ଆଲୋଚନା କଲି ଯେ ଗୋଟିଏ କୁକୁଡ଼ା ଅଣ୍ଡା ଦେବା ପାଇଁ ହେଲେ, ଯେମିତି ଆମେ କହିଲେ ଯେ କେବଳ ମାଇ କୁକୁଡ଼ା ହିଁ ଅଣ୍ଡା ଦିଏ, ଅଣ୍ଡିରା କୁକୁଡ଼ା ଅଣ୍ଡା ଦିଏନି। ତେଣୁ ଏଠାରେ ଦୁଇଟି ଜାତି ରହିଲା ଗୋଟିଏ କୁକୁଡ଼ାର। ତାହେଲେ ଆମେ ଦୁଇ ପ୍ରକାରର କ୍ୟାଟେଗୋରୀ ପାଇଲେ, ତାର ଅଣ୍ଡିରା କୁକୁଡ଼ା ଆଉ ମାଇ କୁକୁଡ଼ା। ଅଲିଙ୍ଗୀ ଜନନ ସରି, ଆମର ଲିଙ୍ଗୀୟ ଜନନ କ୍ଷେତ୍ରରେ ଏଇ ଦୁଇଟି ଜାତି ଆବଶ୍ୟକ। ଅର୍ଥାତ୍ ଗୋଟିଏ ଲିଙ୍ଗୀୟ ଜନନ କରୁଥିବା ଜାତି କ୍ଷେତ୍ରରେ ସେଠି ଆମେ ତାର ପୁରୁଷ ଜାତି ଆଉ ସ୍ତ୍ରୀ ଜାତି ବା ତାର ଆମର ମେଲ୍ ଆଉ ଫିମେଲ୍, ଆମେ ଦୁଇଟା ଜାତି ଆମେ ପାଇପାରିବା ଲିଙ୍ଗୀୟ ଜନନ କ୍ଷେତ୍ରରେ। ମାତ୍ର ଅଲିଙ୍ଗୀ ଜନନ କ୍ଷେତ୍ରରେ ଏହିପରି ଦୁଇଟି ଜାତିର କୌଣସି ଆବଶ୍ୟକ ନାହିଁ। ଆମେ ଉଦାହରଣକୁ ଫେରିଯିବା। ଗୋଲାପ ଗଛର କାଣ୍ଡରୁ ଗୋଲାପ ଗଛଟେ ସୃଷ୍ଟି ହେଲା। ତାହେଲେ ଏଠାରେ ଗୋଟିଏ ଅଣ୍ଡିରା ଗୋଲାପ ଗଛ, ଗୋଟିଏ ମାଇ ଗୋଲାପ ଗଛ ଆବଶ୍ୟକ ନାହିଁ। ଏଠି ସେଇ ଗୋଟିଏ ଗଛର କାଣ୍ଡରୁ ହିଁ ଗୋଲାପ ଗଛ ଆଉ ଗୋଟେ ସୃଷ୍ଟି ହେଲା। ତେଣୁ ଏ ପ୍ରକାରର ଜନନକୁ ଆମେ କହିବା ଅଲିଙ୍ଗୀ ଜନନ। ଉଦ୍ଭିଦ କ୍ଷେତ୍ରରେ ଯେଉଁ ପ୍ରକାରର କହିଲେ, ପ୍ରାଣୀ କ୍ଷେତ୍ରରେ ବି ମଧ୍ୟ ସେଇଭଳି ଅଲିଙ୍ଗୀ ଜନନ ରହିଛି। ପ୍ରାଣୀ କ୍ଷେତ୍ରରେ ଅଲିଙ୍ଗୀ ଜନନ କରୁଥିବା ଜାତି ଗୁଡ଼ିକ ହେଉଛି ଏମିବା, ପାରାମିସିୟମ, ହାଇଡ୍ରା। ଏମାନେ ହେଉଛନ୍ତି ଅଲିଙ୍ଗୀ ଜନନ ଅନ୍ତର୍ଭୁକ୍ତ। ଆମେ ପରବର୍ତ୍ତୀ କ୍ଲାସରେ ଏହି ସମ୍ବନ୍ଧରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା।